ଏଇ ଆଇଲା, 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 ଆଇଲା। ଗଳି ପଡ଼ିଲା, ଗଳି ପଡ଼ିଲା। କେମିତି କଙ୍କଡ଼ା ତୁ ନେଇଯିବୁ, ଖେପା ତୁ ଧରିବୁ। ଖେପା ଧରିଲେ କାମୁଡ଼ିବନି। ଏତିକି କେତେ ଟଙ୍କା କଙ୍କଡ଼ା ହବ ବା?
କଙ୍କଡ଼ା ତରକାରୀଟା ପୁରା ସଲିଡ୍ ହେଇଛି, ଦେଖୁନ, ବଢ଼ିଆ ସୁନ୍ଦର ହେଇଛି। ଏଇରକମ ମଣ୍ଡ ରହିବ, ଠିକ୍ ଅଛି।
ହଁ, ଗ୍ରେଭି ବେଶୀ ରହିଲେ ଭଲ ଲାଗିବନି।
ନା। ଆସିଗଲେ କେତେ ମାଛ?
ଆଜି ମାଛ ନାହିଁ, ଖାଲି କଙ୍କଡ଼ା।
ହଁ, ଜମା ମାଛ ନାହିଁ?
ମାଛ ଖାଲି ମୁଠେ ଖଣ୍ଡେ।
ହଁ, ମୁଠେ ଖଣ୍ଡେ ହଉ, ଚଳିବ ତ।
ଏ ଦେଖାଉନି, ଆଗେ ଦେଖାଉନି, ବାଲ୍ଟି ଦେଖାଉନି, ବାଲ୍ଟି ଲୁଚା, ବାଲ୍ଟି ନା ନା ନା, ବାଲ୍ଟି ଲୁଚା।
ହଁ, ଢେର ଆଇଛି ମନେ ହଉଛି। ହଁ।
ଆଜି ସାଇଜିଆ ସାଇଜିଆ ଏତେ ବଡ଼ ବଡ଼।
କିସ କହୁଛ? ନା ଖାଲି ଖାଲି କହୁଛ କି?
ଖାଲି ଖାଲି।
ହଁ।
ମାଛଟା ଆଗେ ଦେଖ।
ଦେଖାଅ କି ଟିକେ।
କେତେ ଟଙ୍କା ଦବ ଯଦି ବଡ଼ ବଡ଼?
ରୁହ, କଙ୍କଡ଼ା ବା ପୁଅ ଦେ ପଇସା ଦେ।
1000 ଟଙ୍କା ଦେବି।
ହଁ, ବଡ଼ 1000 ଟଙ୍କା ଦଉ।
ଦିଅ ତ। ତୁ ତ ଖାଇବୁନି, ତୁ ଦେଖୁଛୁ କେନେ? ତୁ ଖାଇବୁନି, ଦେଖୁଛୁ।
1000 ଟଙ୍କା ଦେମି, ଆଗେ ଦେଖ।
ଏଇ ଦେଖ, ଏଇ ଦେଖ।
ହଁ, କେତେ ସାଇଜ କଙ୍କଡ଼ା।
ଏଇରକମ ଆହୁରି ବଡ଼ ବଡ଼ ଅଛି ହେଲା। ହଁ, ଏଇଟା ନରମ। ଏଇଟା ବଡ଼ ଅଛି, ଉଠଉଛି ରୁହ। ଏଇ ତା ଦାଢ଼ ଦେଖୁଛ, କାମୁଡ଼ି ଦବ ଯଦି।
ବାପା, 1000 ଟଙ୍କା ଦେମି, ଦବ?
ଗଳି ପଡ଼ିବ ହେଲା। ଏ ଛାଡ଼ ବେ, ଛାଡୁ ନାହିଁ। ଏଇଟା ମାଇ କଙ୍କଡ଼ାଟା, ଏଇଟା ଭଲ ଲାଗିବ ଖାଇବା ପାଇଁ। ଏମିତି ତଳେ ତଳେ ବି ଆହୁରି ଅଛି ବଡ଼ ବଡ଼ ହେଲା, ଆହୁରି ଅଛି ବଡ଼ ବଡ଼।
ଏ ମା, ଏଇଟା ଝୋଳ କରିକି ଦବୁ ତ ଖାଇବି।
ହଁ।
ନା, ମାଇ କଙ୍କଡ଼ା ଖାଇଲେ ମାଇ ହେଇଯିବି।
ହେଲା, ମାଇ କଙ୍କଡ଼ା ଖାଇଲେ ମାଇ ହେଇଯିବି। ମାଛ ବେଶୀ ନାହିଁ।
ହଁ, ମାଛ।
ମାଛ ଏଠି ଢାଳି ଦେନି, ଏକା ଢାଳି ଦିଏ। ଉଠି ପଡ଼, ଉଠି ପଡ଼।
ମାଛ।
କିନ୍ତୁ ଦିଟା ଚିଙ୍ଗିଡ଼ି ଅଛି, କାଳି ଖାଳି, ବଢିଆ ସାଇଜ। ଏଇଆ, ଏଇଟା ଗୋଟେ, ଏଇଟା ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୁରା ପାହାନ୍ତିଆରୁ ପୁଣି ଯାଇଥିଲୁ କଙ୍କଡ଼ା ଧରିବା ପାଇଁ ହେଲା। ଆଉ ଖାଲି ଆଜି ସକାଳେ ନୁହେଁ, କାଲି ସନ୍ଧ୍ୟାରେ ବି ଯାଇଥିଲୁ କଙ୍କଡ଼ା ଧରିବା ପାଇଁ। ଆଉ ମାନେ ଏବେ ମୁଁ ଆଉ କଙ୍କଡ଼ା ଧରିବା ଭିଡ଼ିଓଟା ମୁଁ ବନେଇ ନାହିଁ, କାଲି ବି ବନେଇ ନାହିଁ, ଆଜି ବି ବନେଇ ନାହିଁ, କାହିଁକିନା କଙ୍କଡ଼ା ଆଉ ସେତେ ମାନେ ଅଧିକା ପଡ଼ୁନି, କମ୍ ପଡ଼ୁଛି, କିନ୍ତୁ ବଡ଼ ବଡ଼ ସାଇଜ୍ରେ ପଡ଼ୁଛି। ଆଗରୁ ତ କେଉଁ ସାଇଜ୍ରେ ପଡ଼ୁଥିଲା ଆପଣମାନେ ଦେଖିଛନ୍ତି, ମାନେ ସବୁ ଛୋଟ ଛୋଟ ସାଇଜ୍ରେ ପଡ଼ୁଥିଲା। ଏବେ ଆଉ ସେ ଛୋଟ ଛୋଟ ସାଇଜ୍ ନାହିଁ, ସବୁ ବଡ଼ ବଡ଼ ହେଇଗଲେଣି ହେଲା। ଆଉ କାଲି ରାତିରେ ବି ଯେଉଁ କଙ୍କଡ଼ା ଧରିଥିଲୁ ସେଇଟା ବି ରୋଷେଇ ହେଇନି ହେଲା, ଆଜି ହିଁ ରୋଷେଇ ହେବ। ତ ସେପଟେ ବାପା, ବୋଉ, ସଞ୍ଜୁ ସମସ୍ତେ କଙ୍କଡ଼ା ସଫା କରିବା ଆରମ୍ଭ କରିସାରିଲେଣି। ମୁଁ ଦେଖେଇ ଦେଉଛି ଆଜି ସକାଳେ ତ କେତେ ପଡ଼ିଲା ଆପଣମାନେ ଦେଖିଲେ, କାଲି ରାତିରେ ବି କେତେ ପଡ଼ିଛି ମୁଁ ଦେଖେଇ ଦେଉଛି। ତ ତମେ କାହିଁ କଙ୍କଡ଼ା ଭାଙ୍ଗୁଛ? ସେଇମାନେ ଭାଙ୍ଗିବେ, ଦିଅ ନା।
ଭାଙ୍ଗିବ, ମତେ ଡାକିଲନି ନା।
ହେଁ ସଞ୍ଜୁ, ତମେ ଗୋଟେ ଉଠିକି ଧରିକି ଭାଙ୍ଗ ଦେଖି।
ନା, ପାରିବିନି, କାମୁଡ଼ି ଦବ।
ରେ ଚୁମଟା ଅଛି, ଚୁମଟାରେ ଧରିକି ଭାଙ୍ଗିବ, ନିଅ।
ହବନି, ହବନି।
ନିଅ।
ଚୁମଟା ଧରିବନି, ହବନି।
ସେଇନୁ ନୁହେଁ, ସେଇନୁ ନୁହେଁ।
ଏଇନୁ।
ତ ଆଜି ଏଇଟା ଫ୍ରେଶ କଙ୍କଡ଼ା ସକାଳେ ଧରିକି ନେଇ ଆଇଲୁ, ଆଉ ଏଇଟା କାଲି ସନ୍ଧ୍ୟାରେ ଧରିଥିଲୁ। ଏ ତମେ ଗୋଟେ ଭାଙ୍ଗ।
ମୁଁ ଭାଙ୍ଗି ପାରିବିନି।
ତମେ ଗୋଟେ ଭାଙ୍ଗ, ଭାଙ୍ଗିତେ ହେବ, ନହେଲେ ଖାଇତେ ଦିଆହବନି। ଏଇଟା ଭାଙ୍ଗ, ଏଇଟା ଭାଙ୍ଗ, ଏଇଟା ତମେ ଭାଙ୍ଗ। ତ ଦେଖିବା ସଞ୍ଜୁ ପ୍ରଥମ ଥର ଆଜି କଙ୍କଡ଼ା ଭାଙ୍ଗୁଛନ୍ତି।
କାମୁଡ଼ି ଦେଲେ ଦେଖିବ, ରହିଥ କହିଦେନି।
କାମୁଡ଼ି
ଆଁ କରୁଛି କେରକ ଦେଖୁଛୁ ତ। ହଁ।
ଏ ଏଇଠି ଚାପି ରଖ।
ଦେଇକି।
ବାଁ ହାତରେ ଚାପି ରଖ, ଦିଟା ଦାଢ଼ ଧର ସେଟା। ହଁ, ତାପରେ ଏ ଦାଢ଼ ଧର, ସେଟା ଧର ଟାଇଟ୍, ଏ ଦାଢ଼ ଧର।
ରୁହ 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 ବାପା, ରୁହ ବାପା, ଧରି ନାହିଁ, ଧରି ନାହିଁ ବାପା। ରୁହ ରୁହ ରୁହ।
କେତେବେଳେ ଭାଙ୍ଗିବ ଇଏ ଦେଖିବା, ରୁହ। ହଁ, ବାସ୍, ଭାଙ୍ଗ, ଏଥର ଭାଙ୍ଗ। ଭାଙ୍ଗି ଦେଲା ଛୁଆ, କିସ କହୁଛୁ? ବାସ୍ ଯା। ଏଇଥିରେ ନା କିଛି କଙ୍କଡ଼ାର ଦାଢ଼ ଗୁଡ଼ାକୁ ଭାଙ୍ଗିକି ପଡ଼ିଛି ହେଲା, ସେ ଦାଢ଼ ଗୁଡ଼ାକୁ
ଏଟା ଢାଳି ଦିଅ।
ଏଇଟା ଗୋଟେ ଦାଢ଼, ଏଇଟା ଗୋଟେ ଦାଢ଼।
ଦାଢ଼ ରଖ।
ଆହୁରି ଏଇଠି ଗୋଟେ ବଡ଼ କଙ୍କଡ଼ା ବଇଛି ବି।
କାଢ ସେଟା।
ନା ବେ, ଏଇଟା ଦାଢ଼, ଏଇଟା ଖାଲି ଦାଢ଼। ଏ ମୁଁ କହିଲି ବଡ଼ କଙ୍କଡ଼ାଟା, ଖାଲି ଦାଢ଼ଟା। ଏଇଠି ଗୋଟେ ଦାଢ଼ଟା, ଏଇଟା ମୋଟା ଦାଢ଼ କାହାର ଗୋଟେ, ଏଇଟା ବଡ଼ କଙ୍କଡ଼ା ହେଇଥିବ। ଭାଲୁ ଭାଲୁ ଭାଲୁ, ହଁ, ବଡ଼ କଙ୍କଡ଼ା ଗୋଟେ ଅଛି ତଳେ। ଆହା, ଏଇ ଆଇଲା, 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 ଆଇଲା। ଗଳି ପଡ଼ିଲା, ଗଳି ପଡ଼ିଲା। ଏ କେମିତି ହଉଛନ୍ତି, କେମିତି ହଉଛନ୍ତି? ଏ ବା, ଏଇଟା ମରିଯିବ, ଏଇଟା ଉଠେଇ ନିଅ। ଏଇଟା ନର୍ମା କଙ୍କଡ଼ାଟା ହେଲା। ଏଇଟା ଉଠା, ଏଇଟା ଉଠାଅ। ସେଟା ନା, ସେଟା ନା, ସେଟା, ସେଇଟା, ହଁ, ସେଇଟା ନରମ, ସେ ମଝିଟା, ହଁ, ସେଇଟା ଉଠେଇ ଆଣ।
ଏଟା ଛାଡୁନି।
ହଁ, ସେଇଟା ନର୍ମା କଙ୍କଡ଼ା। ତ ଆଜି ଯେତିକି କଙ୍କଡ଼ା ଧରା ହେଇଛି ସେତିକିରୁ ଆଜି ଆମ ଘରେ ବର୍ତ୍ତମାନ କିଛି ରୋଷେଇ ହେବ। ଆଉ ବର୍ତ୍ତମାନ ବାପୁନୁ ଆସୁଛି, ନେଇଯିବ ତା ଘର ପାଇଁ ହେଲା। ଏଇ ଯେଉଁ 2 ଦିନ ଆମେ କଙ୍କଡ଼ା ଧରିବା ପାଇଁ ଯାଇଥିଲୁ, ଖାସ୍ ତାରି ଘର ପାଇଁ ହେଲା। କିନ୍ତୁ ଯେହେତୁ ଟିକେ ବଡ଼ ବଡ଼ କଙ୍କଡ଼ା ପଡ଼ିଲା, ଜଣଙ୍କର ଜଣେ ଲୋଭ ସମ୍ଭାଳି ପାରିଲେନି, ତାଙ୍କରି ପାଇଁ ଆଜି ରୋଷେଇ ହେଉଛି।
ହାନି ତ।
ନହେଲେ
ମତେ କହିଲ କେମିତି ଲୋକ ସମ୍ଭାଳି ପାରିଲନି, ତୁମି ଏକଲା ଖାଇବି, ଆଉ କେହି ଖାଇବେନି।
ଖାଇବ ବୋଲି କହିଲା କିଏ ବୋଉ? ଆଗେ ତୁଇ କହିବୁ।
ମୁଁ।
ସତ କହିବୁ?
ଆଉ ମୁଁ କି ତୁମର ଖାବନି ନା କୁହ।
ସେ ଖାଇବା କଥା କହି ନାହିଁ ଯେ।
କିଏ କହିଲେ? ନ କହିଲେ ବି ତ ଖାବେ ନା, ମୁଁ ଏକଲା ଖାଇଯିମି।
ଘରେ ରୋଷେଇ ଯେତେବେଳେ ହବ ଆମେ ନହେଲେ ଖାଇଦବା।
ମତେ ଏକଲା କେନ କହିବ?
ଏ ବାବାରେ।
ସବୁ ଯୋଡି ପଡୁଛ ମତେ ନା।
ଓ। ତ ଆମ ଘରେ ଆଜି ଏତିକି କଙ୍କଡ଼ା ରୋଷେଇ ହବ ଆଉ ଏତିକି କଙ୍କଡ଼ା ରହିଲା, ବାପୁନୁ ଆସୁଛି ବର୍ତ୍ତମାନ ନେଇଯିବ। ଆଉ ଆଜି କାକିଙ୍କର କିଛି ଘର କାମ ଚାଲିଛି, ଆଉ ତାଙ୍କର ସେ କାମ କରିବା ପାଇଁ ଗୋଟେ ବାହାରୁ ମଜୁରୀ ଆଣିଛନ୍ତି। ସେ ମଜୁରିଆର ବହୁତ ରେଟ୍ ହେଲା, ସେ କମ୍ ପଇସାରେ କାମ କରିବେନି। ମୁଁ ଦେଖେଇ ଦେଉଛି ସେ ମଜୁରିଆଙ୍କୁ।
No, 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 no.
କେତେ ଟଙ୍କା ନେବ? କେତେ ଟଙ୍କା ନେବ? ଏଇ କାଠଟା ଚିରିଦେବ, କେତେ ଟଙ୍କା ନେବ?
କେତେ ଟଙ୍କା ନେମି?
ଆଉ
ଦିଅ, ଆଗ ପଇସା ଦିଅ।
କାମ କରିସାରିଲଣି, ପଇସା କଥା ହେଇନି ତ।
ଆଉ ତମେ ପଚାରୁଛ ଯେତେ।
ଏତେ ଗୁଡ଼ା ଜାଳ ଚିରି ସାରିଲଣି ଆଉ ଆଜି? ଆଜି ନା ଆଉ କେବେ?
3-4 ଦିନ ହେଲା ଚିରୁଛି।
3-4 ଦିନ ହେଲାଣି ଲାଗିଛ। ତ ସକାଳୁ ସକାଳୁ କାକିଙ୍କର ଜାଳ ଚିରା ବି ଚାଲିଛି ଆଉ ଏକ୍ସରସାଇଜ ବି ହେଇଗଲା ନା।
ଏକ୍ସରସାଇଜ ହେଇଯାଉଛି।
ଆଉ ତ ଆଜି ଏତିକି ମାଛ କେହି ଖାବନି, ବୋଉ ତାର ଏକା ଖାଇବ ହେଲା।
ଏକଲା।
ଆଉ ସେତିକି ଅଳ୍ପ ଟିକେ ଆଉ ଖାଇପାରିବ।
ଖାମି, ମୁଁ ମାନୁଛି, ମୋର ଖାମି।
ଦେଖ ଦେଖ, ମୁଁ ଖାଲି ଲୁଭି କହୁଥିନି, ଦେଖ।
ଠିକ ଅଛି, କିଏ ଖିଆ ବେଳେ କିଏ ଖାଉଛି ନା ଖାଉଛି, କିଏ ଲୋଭି ଜଣା ପଡିବ। ମୁଁ ତ ମାଗିଦେନି, ମୁଁ ଲୋଭି କହିଦେଲ ମତେ। ଖାଇବା ବେଳକୁ କିଏ ଖାଉଛି ଜଣା ପଡିଯିବ।
ମୁଁ ଖାମିନି।
ଠିକ ଅଛି, ତୁମେ ନ ଖାଅ।
ଏ ନା, ନା, ମୁଁ ଖାମି ଖାମି। କାଲି ରାତିରେ ଯେ ମାଛ ହେଇଛି।
ନା ନା।
ମୁଁ ସେଇ ମାଛରୁ ଖାମି, ମୁଁ ଏଇନୁ ଖାମିନି।
କିଏ ମାଛ କହି ନାହିଁ, ଏ ମାଛ କି ସେ ମାଛ ତ ମୁଁ କହି ନାହିଁ, ମତେ ଲୋଭି କହିଲ କେନେ?
ଆଉ ସେ ଲୁଭିଟାକୁ କାଟିଦିଅ, କାଟିଦିଅ।
କାଟି ଦିଅ ନା।
ସେ ଲୁଭିଟାକୁ ଛୁରୀର କାଟିଦିଅ। ତ କଙ୍କଡ଼ା କେମିତି ସଫା ହୁଏ ସେଇଟା ତ ଆଗରୁ ଆମେ ବହୁତ ଥର ଦେଖେଇଛୁ, ତଥାପି ଆଜି ମୁଁ ଦେଖେଇ ଦେଉଛି ସଞ୍ଜୁ କେମିତିଆ ସଫା କରୁଛନ୍ତି। ଆଣିକିରି ଗୋଟେ ବିଧାଟେ ପକେଇବେ, ତାପରେ ତା ଖୋଳାଟା ଉପରଟା ଉଠେଇଦେବେ।
ଗେରୁ ଭଲ ହେଇନାହିଁ।
ତାପରେ ଏଇ ଭିତରେ ଯେଉଁ ଗେରୁ ଗୁଡ଼ାକୁ ଏଇଗୁଡ଼ାକୁ ସଫା କରି ଆଣିବେ, ମାନେ ଏଗୁଡ଼ା ଦରକାର।
ହଁ, ଏଇଗୁଡ଼ା ଦରକାର।
ଏଇଗୁଡ଼ାକୁ ଭଲ ଲାଗେ ତରକାରୀରେ ଖାଇବା ପାଇଁ। ତ ତା ଉପର ଖୋଳା ପରେ କିଛି ଏଇଭଳିଆ ସଫା କରାହେବ। ଏଇଗୁଡ଼ାକ ହେଉଛି ମାଛର ଯେମିତି ଗୋଟେ ଗାଲିସା ଥାଏ, ଏଇଟା ହେଉଛି କଙ୍କଡ଼ାର ଗାଲିସା।
ଆଚ୍ଛା।
ବାସ୍, ଏଇଗୁଡ଼ାକୁ ସଫା କରିଦେଲେ କଙ୍କଡ଼ା ସଫା ହେଇଗଲା।
କଙ୍କଡ଼ା ହେଇଗଲା ସଫା।
ଜଣେ ଦାମୀ ମଜୁରିଆ ଆଉଛନ୍ତି ରେ, ତାଙ୍କୁ ବସିବା ପାଇଁ ଜାଗା ଦିଅ।
କାଠ
କିଛି ଥଣ୍ଡା ଏକା ଦରକାର? ସ୍ପ୍ରାଇଟ୍ ନା ଥମ୍ସ ଅପ୍ କିସ ଦରକାର କୁହ?
ଖାଲି କହିଦବ ତାନିକି ଗୋଟେ ଦେବ।
ହଁ।
ଖାଲି କହିବ ମୁହଁରେ ଯା।
ତାନେ ଦେମିନି, ତାନେ ଦେମିନି ନା। ଆଗେ ପଚାରିଥିନି, କହିଥିଲ କି? କହିନ ଦେମିନି।
ଦବନି।
ତମେ ଆମର ମଜୁରୀ ଆଇଛ ସେରକ। ହଁ।
ଦବନି, ଖାଲି ଖାଲି କହିମି କେନ?
ତମେ ଆମର ମଜୁରୀ ଆଇଥିଲ କି?
ଦେ ତ ଗୋଟେ କାର୍ଯ୍ୟଟା ଲାଗି ତ।
ହଁ, ଗୋଡ଼ାও ଗୋଡ଼ାও, ମାନେ ଗୋଡ଼ି ଦିଅ, ଗୋଡ଼ି ଗୋଡ଼ି ଆଇବ ତ। କେଚ୍ ଧରିଲେ ଆଉଟା ଦିଅ, ଆସୁ, ଛାଡ଼। ଆଇଲା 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 ଆଇଲା। ଏଇ ଏଇ ଏଇ, ଏଇଟା ଯାଇଥାନ୍ତା, ଏଇଟା ଯାଇଥାନ୍ତା। ଆଉ ଗୋଟେ ଆଣିବ ଯେ କେଠି ସେଠି ତଳରୁ। ତ ଆଜି କଙ୍କଡ଼ା ଝୋଳ ତ ହବ, ତାପରେ ଚିଙ୍ଗୁଡ଼ି ମାଛ ଯେଉଁ ଆସିଛି, କାଲି ରାତିରେ ବି ଆସିଥିଲା, ସିଏ ବି ରୋଷେଇ ହେଇନି ଅଛି ହେଲା। ସିଏ ଚିଙ୍ଗୁଡ଼ି ଏ ଚିଙ୍ଗୁଡ଼ି ସବୁ କଷି ନାଉ ଦେଇକିରି ତରକାରୀ ହବ ହେଲା। ଧରନ୍ତୁ, ଏ ନା ନା, କଷି ନାଉ ନା ଧରିକି ନିଅନ୍ତିନି, ଛାଡ଼। ହଁ, ମୁଣ୍ଡ ମୁଣ୍ଡ ମୁଣ୍ଡ।
ମୁଣ୍ଡି ଯିବା, ମୋ ହାତ ଧରିକି ନିଅନ୍ତି।
ଏ ଛାଡ଼ିଦେବି, ଛାଡ଼ିଦେବି।
ଧରିକି ନିଅନ୍ତି।
ଏ ଯା ଯା ଯା।
ମୁଁ ଯା ପଡ଼ିଦିନ ଦି ଫାଳି।
ଏଟା ବଢେଇ ଥାଉ ସେ ଦେ।
ଲାଉଟା ଥିଲେ କେତେ ବଡ଼ ହେଇଥାନ୍ତା ଚା, ପୁରା କଷି, ତା ମଞ୍ଜି ବି ହେଇନାହିଁ।
ଏଇ ନାଉ ଭଲ, ଚିଙ୍ଗୁଡ଼ି ମାଛ ପାଇଁ କଷି ନାଉ ପୁରା ଭଲ ଖାଇତେ।
ଏ ତରକାରୀ ଏକଦମ ପୁରା ଘାଣ୍ଟି ଯିବ।
ଘାଣ୍ଟି ଏନେ ଭଲ ନା।
କେତେ ଭଲ ନା।
କଷି ନାଉ ଖାଇତେ ଭଲ, ମାନେ ଚିଙ୍ଗୁଡ଼ି ପାଇଁ ଭଲ ଆଉ।
ମୋ ଏଇଠା କେହି ଖାବନି ନା, I ବି ଖାଇବେନି, ଖାଇଥିଲି, କେହି ଖାବେନି, କେହି ଖାବେନି।
ଏ ପିଇ ଦେ ସେତିକି।
ନା ଯିବ।
କେନେ ଯାଉନି?
ଝାଞ୍ଜନାକୁ ପିଇ ଦିଅ।
ଅଦା ଭଲ। ଏ ତୁଇ ଧ, ତୁଇ ଧ କଙ୍କଡ଼ା, ତୁ ନେଇଯିବୁ, ଖେପା ତୁ ଧରିବୁ। ଖେପା ଧରିଲେ କାମୁଡ଼ିବନି, ଏଇଟା ଜାଲ ଧରିଲେ କାମୁଡ଼ିବନି, ଜାଲ ଧରିଲେ କାମୁଡ଼ିବନି। ହଁ ଦେଖ, ତ ଏବେ ବାପୁନୁ ପହଞ୍ଚି ଯାଇଛି, ସେ ବେଶୀ ସମୟ ରହିବନି, ଜଷ୍ଟ କଙ୍କଡ଼ା ନେଇକି ପଳେଇବ। ଆଉ ତା ସାଙ୍ଗରେ ଆସିଛି ତାର ଅତି ଘନିଷ୍ଠ ବନ୍ଧୁ। କାନରେ ପୋକ କେ ନେବି?
ନା ନା, ପୋକ ନୁହେଁ।
ସେଟା କାଢ଼ିକି ପକେଇଦେ, ମୁଁ କୁଡ଼ି ନେବି। ଏଗୁଡ଼ାକୁ ନା ବେଶୀ ଦିନ ରଖିବୁ ନୁହେଁ, ନହେଲେ ମରିଯିବ।
ହଉ।
ସବୁଠୁ ବଡ଼ କେଟା କଥା ସେଇଟା ନା?
ହଁ, ସେଇଟା ବଡ଼ ଅଛି।
ଏଇଟା ସବୁଠୁ ବଡ଼।
ସେଇଟା ବଡ଼ ଆଉ ଛୋଟ ଅଛି।
ଚାଲି ଯାଉ ସବୁ ବଡ଼ ବଡ଼ ଚାଲି।
ଏ ଜାଲ ଭିତରେ ପୁରେଇ ଦେଲେ ଉଠି ପଳେଇଛନ୍ତି।
ବାହାରି ହଉଛି, ବାହାରି ହଉଛି, ବାହାରି ଗଲୁ, ଯାହା ବାହାରି ସେଟା।
ଏଇଟାକୁ ବି ବ୍ୟାଗ ଭିତରେ ପୁରେଇତେ ହବ। ଟାଇମ୍ ନିଅ ତମେ ନା ଦି ବାଡୁଟା ନେବ ତ। ବାସ୍, ଏବେ ଆଉ କଙ୍କଡ଼ା ବାହାରକୁ ବାହାରିବାର ନାହିଁ ହେଲା। ଏତିକି କେତେ ଟଙ୍କାର କଙ୍କଡ଼ା ହବ ବା? ତମେ କାଲିକି କହିବ ତ। ଏ ପଚାରିଲି ଗୋଟେ କହିବ। ଏଠି କେତେ ଟଙ୍କାର ହବ? 200 ଟଙ୍କା। 200 ଟଙ୍କାର କଙ୍କଡ଼ା ତତେ ଡିସକାଉଣ୍ଟର ତୋ ମାକୁ କହିଦେବୁ 300 ଟଙ୍କା ଦେଇତେ।
ଡିସକାଉଣ୍ଟ 300 ଟଙ୍କା। ଆଚ୍ଛା, ତ 300 500 କରିଦେଲୁନି ଡିସକାଉଣ୍ଟ ଭଲ।
ଭଲ ହବ, ଭଲ ହବ। ତ ଏବେ ପଳେଇ ଯିବ ବାପୁନୁ। ସେ ମାନେ ରହିବା ପାଇଁ ଆସିନଥିଲା ହେଲା, ଖାଲି ଜଷ୍ଟ କଙ୍କଡ଼ା ନେବା ପାଇଁ ଆସିଥିଲା। କିନ୍ତୁ କଙ୍କଡ଼ା ସାଙ୍ଗରେ ତାକୁ ବୋନସ୍ ମିଳିଗଲା। କଙ୍କଡ଼ା ସାଙ୍ଗରେ ବୋନସ୍ କିସ ଯାଇଛି କୁହ ତ? ଏ ସେଟା ମୁଣ୍ଡେଇକି ଯିବୁ। ଲାଉ ଆହୁରି ଗିମା।
ଆମ୍ବ।
ହଁ, ଆମ୍ବ। ହଁ, ତ ବାପୁନୁ ପଳେଇଯିବା ପରେ ଆରମ୍ଭ ହେଇଗଲା ଆମ ଘରର ରୋଷେଇ। ପ୍ରଥମେ ଲାଉ ଆଉ ଚିଙ୍ଗୁଡ଼ି ତରକାରୀଟା ହବ। ଏ ଲାଉକୁ ଡାଇରେକ୍ଟ କଡ଼େଇରେ ଛାଡ଼ି ଦିଆହବ, ଆଗ ସିଝିବ। ଆଉ ଚିଙ୍ଗୁଡ଼ି ଗୁଡ଼ାକୁ ଏଠି ଭଜା ହେଇକି ଅଛି। କାଇଁ ରାତିକା ଚିଙ୍ଗୁଡ଼ି କେବଳ କି?
ସେଇନେ ମିଶେଇ।
ଏରା ସବୁ ମିଶି ଦିଆହେଇଛି। ଏଇ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ଭିତରୁ ଗୋଟେ ଖାଇଦେବା। ଆଉ କେଟା ଖାଇବା ଆଜିକାର ଏଇଟା ନା?
ଧଳା, ହଁ।
ଏଇଗୁଡ଼ା ଖାଇଦେବା।
ବୋଉ, ହଳଦୀ କେତେ ଦିଆହବ ନା ଦିଆହବନି? ଟିକେ ଦିଆହବ।
ଏବେ ରୋଷେଇଆ ବଇଛି, ଜାଣେନି ନା। ଆହା, ମୁହଁ ଧୋଇ ନାହିଁ ରେ, ମୁହଁ ଧୋଇନି ରେ। ଏ ଚା ଏଇ ବୋଉ, ଏଇ ସକାଳେ ସକାଳେ ସେ ଯେତେବେଳେ ଉଠିବ ନିଦରୁ, ତା ମୁହଁଟା ତୁ ଧୋଇଦେବୁ ତ।
କେନ ତୁମକୁ ତ ଦେଖାଯାଉଛି, ମୁଁ ଧୁଏ ନେବିନି, ତୁମେ ନିଜେ ଧୋଇ ଦେନେ।
ଗୋଟେ ଡେଲି ଗୋଟେ
ତୁମେ ତ ଦିନ 9ଟା ବେଳେ ଉଠିବ ଆଉ କହିବ।
ଏଇ 9ଟା, ଆଜି ଭୋର ଭୋର ଯାଇଥିଲି ମାଛ ଧରତେ, 9ଟା।
ଆଜିକାଲି ମାଛ ଧରିବନି, ବେଣୁସି ପଳେଇଗଲ।
ହଁ।
ହେଇଛି ତ ବୋଉ।
ବେଶୀ ଖାଇଯିବ, ଆଉ କମ ଦେଖି।
ବାବା।
ଦିନ ଆସିକି 12ଟା ବାଜିଲାଣି, ଏପର୍ଯ୍ୟନ୍ତ କାକିଙ୍କ ରୋଷେଇବାସ ଆରମ୍ଭ ହୋଇନଥିଲା। ଏବେ ତାଙ୍କ ଚୁଲି ମୁଣ୍ଡରେ କ'ଣ ଗୋଟେ ପଡ଼ ପଡ଼ ସାଉଣ୍ଡ ହେଉଛି, ଦେଖିବା କ'ଣ ହେଉଛି। I ପଡ଼ ପଡ଼ ଡାକୁଛି ତ। କିସ ଆଳୁ ବାଇଗଣ ଭଜା ହବ ତ?
ଭାଜା ହବା।
ସେ ଭଜା ଭାଜା ଏକା କଥା।
ଏକା ଦେଖିଲା ଭାଜା ଭଜା।
ଅଲଗା ଅଲଗା ନା?
ଅଲଗା ଅଲଗା।
ହଉ, ଥଲି ଥଲି।
ଖାଲି ଖାଲି।
ତ ଏବେ ସିଝି ଯାଇଛି ଲାଉ। ଲାଉ ଚିଙ୍ଗୁଡ଼ି ମାଛ ତରକାରୀଟା ଏବେ ହବ। ଆଜି ପୁରା ଖାଣ୍ଟି ସୋରିଷ ତେଲରେ ହେଉଛି ନାଇଁ?
ହଁ।
ସେଥିରେ ପଡ଼ିଗଲା 5 ଫୁଟଣ। ଆମେ ଅଳ୍ପ ସୋରିଷ ତ କେମିତି ତେଲ ଘରେ ବାହାର କରିହେବ ସେଇଟା ଦେଖେଇଥିଲୁ। ତାପରେ ଆଉ ଯେତିକି ସୋରିଷ ଥିଲା ସେଗୁଡ଼ାକୁ ବି ପେଶି ଆଣା ହେଇଛି ମେସିନ୍ରୁ ହେଲା। ପୁରା କେତେ କିଲୋ କଥା, 15 କିଲୋ ତେଲରୁ, ସରି, 15 କିଲୋ ସୋରିଷରୁ ପୁରା 5.5 ଲିଟର ତେଲ ବାହାରିଛି ହେଲା। ତ ସେଇ ତେଲରେ ଆଜି ହେଉଛି ରୋଷେଇ।
ତାପରେ ସୋରିଷ ବାଟାଟା ପଡ଼ିବ।
ତାପରେ ଲଙ୍କା, ଲୁଣ।
ଲଙ୍କା ଗୁଣ୍ଡ,
ତାପରେ ପଡ଼ିବ ଚିଙ୍ଗୁଡ଼ି। ସେତିକି ଏଇନେ ପଡ଼ିବନି ନା, ସେଟା ରହିବ?
ସେଗୁଡ଼ା ରହିବ ରାତି। ଏବେ ହେଇଗଲା ଲାଉ ଚିଙ୍ଗୁଡ଼ି ତରକାରୀ, ଏବେ ଉଠେଇଦେବା।
ଖାଲି ଟିକେ ପାଣି ମରିଗଲା, ହେଇଗଲା ଆଉ।
ହଁ, ପାଣି ଗୁଡ଼ା ନଉଟା ହେଲାନି, ସିଝା ହେଲାନି।
ତ ଏବେ ଆରମ୍ଭ ହବ କଙ୍କଡ଼ା ଝୋଳ।
ହଁ।
କଙ୍କଡ଼ା ଗୁଡ଼ାକୁ ସଞ୍ଜୁ କେମିତିଆ ସଫା କରିଥିଲେ ସେଇଟା ତ ଦେଖେଇଥିଲି, କିନ୍ତୁ ଏ ଦାଢ଼ ଗୁଡ଼ାକୁ କେମିତିଆ ସଫା କଲେ ମୁଁ ସେଇଟା ଦେଖେଇନି।
ତା ଅଗଇଁ ଏଇତେ ନା, ତା ଅଗଇଁ ଯାକ ଭାଙ୍ଗି ଦିଆଯାଇଛି।
ହଁ, ସେ ଅଗ ଗୁଡ଼ା ଭାଙ୍ଗି ଦେଇଛି, ଏଇଗୁଡ଼ାକୁ ଟିକେ ହଁ।
ଚାପି ଦିଆଯାଇଛି। ଏଇଆ।
ମାନେ ଏଇଗୁଡ଼ାକୁ ଟିକେ ଟିକେ ହାଲକା ହାଲକା ଫଟେଇ ଦିଆହେଇଛି ହେଲା।
ଆହା ଫଟେଇ।
ଯେମିତି ମସଲା ଗୁଡ଼ାକୁ ତା ଭିତରକୁ ଭଲକି ଯିବ।
ହଁ।
ଇଏ ରସୁଣ ଗୁଣ୍ଡ, ଅଦା ଗୁଣ୍ଡ ସେଟା ସରିନି ନା, କେବେ ସରିବ?
ଅଦା ଗୁଣ୍ଡ। ଏତେ ସରିଯିବ ତ।
ପୁରା କେଜିଏ କେଜିଏ ପାଉଡର ହେଇଥିଲା, ରସୁଣ କେଜିଏ, ଅଦା କେଜିଏ। ସେଟାକୁ ଆମର କେତେ ଦିନ ହେଇଗଲାଣି?
ହେଇଗଲାଣି 15 ଦିନ ଖଣ୍ଡେ।
15 ଦିନରୁ ଅଧିକା, ପ୍ରାୟତଃ 20 ଦିନ ପାଖାପାଖି ହେଇଗଲାଣି, ଏଯାଏଁ ସରିନି, ଆମର ଚାଲିଛି ସେଇଗୁଡ଼ାକ। ତାପରେ ବିଲାତି, ତାପରେ ହଳଦୀ ଆଉ ଲଙ୍କାଗୁଣ୍ଡ। ତ ବହୁତ ଲୋକେ କମେଣ୍ଟ କରନ୍ତି କି ଭାଇ, ତମର ପାଣି ଏମିତି ଲାଲି କାହିଁକି ଦେଖାଯାଏ? ମାନେ ଆମର ଯେଉଁ ଟ୍ୟୁବୱେଲ୍ ଅଛି, ଯେଉଁ ଟ୍ୟୁବୱେଲ୍ରୁ ଆମେ ପାଣି ବ୍ୟବହାର କରୁଛୁ, ସେ ପାଣିରେ ଆଇରନ୍ ଭାଗ ଟିକେ ଅଧିକ ଅଛି ହେଲା। ସାଙ୍ଗେ ସାଙ୍ଗେ ସେ ଟ୍ୟୁବୱେଲ୍ରୁ ପାଣି ନେଇ ଆସିବେ, ପୁରା ସଫା ଦେଖାଯିବ, ଲାଲି ହେବନି। କିଛି ସମୟ ପରେ, ଜଷ୍ଟ 15 ମିନିଟ୍ ଖଣ୍ଡେ ପରେ ନା, 10-15 ମିନିଟ୍ ଖଣ୍ଡେ ପରେ ସେ ପୁରା ଲାଲି ହେଇଯିବ ହେଲା। ତାପରେ ପଡ଼ିବ କଙ୍କଡ଼ା। କଙ୍କଡ଼ାଟା ଆଗେ କଷେଇଥିଲେ ହେଇଥାନ୍ତା ଭଲ, ଆଗେ କଷେଇଥିଲେ ହେଇଥାନ୍ତା ଭଲ।
କଷା ହଉଛି ଯେ।
ଓହୋ, ମାନେ ନା ତେଲରେ ଆଗେ ଟିକେ ଫ୍ରାଏ କରିଥିଲେ ଭଲ ହେଇଥାନ୍ତା ନା?
ତେଲରେ ଫ୍ରାଏ କରା ହୁଏନି ବା, ଖାଲି ହାଲକା ହୁଏ, ଏନେ ତା ଦେହରେ ତ ଚେରବି ସବୁ କଢ଼ାରେ ଚଢିଯିବ।
ହଁ ହଁ
ଏଇନ କଷେଇଦବ, ଜଳ ମରତେ ମରତେ ପୁରା ହେଇଯିବ କଙ୍କଡ଼ା।
ହଁ।
ଏବେ କଙ୍କଡ଼ା କଷା ହେଇଗଲା, ଦେଇଦବା ପାଣି।
ଖାଲି ଅଳ୍ପ ଦବ, ବେଶୀ ଦବନି।
ଏତିକ ନା ଆଉ ଟିକେ।
ବାସ୍, ଖାଲି ଯେମିତି ହାଲକା ଗ୍ରେଭି ରହିବ।
ହଁ, ବେଶୀ ଝୋଳ ଭଲ ନାହିଁ।
ତ କାହା ଥାଳିରେ ସବୁଠୁ ବେଶୀ ଭାତ କହିଲ?
ମୋ ସାରିଲେ।
ହଁ, ମୁଁ ସେଇଟା କହିଥାନ୍ତି। ତ ଏବେ ବସିଗଲେଣି ସମସ୍ତେ ଖାଇବା ପାଇଁ। କଙ୍କଡ଼ା ତରକାରୀଟା କେମିତିଆ ହେଇଛି ଆଗ ସେଇଟା ଦେଖିବା।
କଙ୍କଡ଼ା ତରକାରୀଟା ପୁରା ସଲିଡ୍ ହେଇଛି, ଦେଖୁନ, ବଢ଼ିଆ ସୁନ୍ଦର ହେଇଛି। ଏଇରକମ ମଣ୍ଡ ରହିବ, ଠିକ ଅଛି।
ହଁ, ଗ୍ରେଭି ବେଶୀ ରହିଲେ ଭଲ ଲାଗିବନି।
ନା।
ବଡ଼ କଙ୍କଡ଼ାଟା କାହା ଭାଗରେ ପଡ଼ିବ ରେ?
ମୋ ଭାଗର। ଦେଖ, ତା ଚକୋଲେଟଟା ବଡ ହେଇଥିବ।
ହଁ, ହଉ।
ଚିକେନ ଯେବେ ହବ, ମଟନ ଯେବେ ହବ, ପାଖରେ ବହିବନି। କଙ୍କଡ଼ା ଯେବେ ହବ, ପାଖରେ ବସିଯିବ। ତାର ମନ ଅଛି ଖାଇତେ, ସେ କହିପାରୁନି ନା। ତୁ ଟିକେ ଖାବୁ, ଟିକେ ରସା ଢାଳି ଦିଏ। ଆଳୁ ତ ଆଳୁ ମଟର ତରକାରୀ ହେଲେ ମଟର ଆଉ ଗ୍ରେଭି ନେଇକି ଖାଇଦେବ, ଆଳୁଟା ଖାଇବନି। ରସା ଖାଇଦେବ ଭଲ ହବ। ଦେଖୁଛୁ, ନଉନୁ ବୋଉ, ଚାଖି ଦେବୁ ଟିକେ ନା। ମୁଁ ଟିକେ ଚାଖି ଦିଏ ରହ। ନା, ବଢିଆ ହେଇଛି।
ମୁଁ ବି ଚାଖି ଦିଏ।
ତୁ ଯା ଚାଖିନ।
ମଟନ ଝୋଳ କାନ କାଟିଦବୁ।
ହଁ, ନା, ଏ ଦିଟାରୁ କିଏଟା ଭଲ ହେଇଛି? କଙ୍କଡ଼ା
ଦିଟା ଭଲ ଲାଗୁଛନ୍ତି।
ଦିଟା ଭଲ।
ଦିଟା ଭଲ ହେଇଛି।
ବାପା କିଛି କହୁନ।
ଦିଟା ଭଲ ହେଇଛି ଆଉ ଯେ ଯାକ ଅଛନ୍ତି।
ନା, ଲାଉ ଚିଙ୍ଗୁଡ଼ି ବି ଭଲ ହେଇଛି। ଲାଉ ଚିଙ୍ଗୁଡ଼ି ଭଲ, ଝୋଳ ତ ଝୋଳ ଆଉ।